ହାଏ, ହ୍ୟାଲୋ, ନମସ୍ତେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ସମସ୍ତେ ଦେଖୁଛନ୍ତି, ରେଡ଼ି ହେଇକି ବାହାରି ସାରିଲେଣି, କେବଳ ଭାଉଜଙ୍କୁ ଛାଡ଼ିକି।
ସି ବିଚ୍ କୁ ଯିବେ, ବ୍ଲାକ୍ ବ୍ଲାକ୍ ପିନ୍ଧିଛନ୍ତି। ସବୁ ଦେଖା ହେବେ ଅନ୍ଧାରେ।
ନାଇଁ, ସବୁ ଠିକ ଠାକ ଅଛି। ଯିବେ, ବୁଲି ବୁଲାକି ଖାଇ ପିଇକି ଆସିବେ। ଆଉ ଏବେ ଆମେ ଚାଲିଲୁ କୋଉଠିକି? ସମୁଦ୍ର କୂଳ ପ୍ଲସ୍ ମନ୍ଦିର ପାଖାପାଖି ବୁଲାବୁଲି କରିକି।
ମନ୍ଦିର ଯାଇଥାନ୍ତେ, କିନ୍ତୁ ମନ୍ଦିର ଖୋଲା ନାହିଁ।
ନାଇଁ, ଆଜି ନନାଙ୍କୁ ଫୋନ୍ କରିଥିଲି, କହିଲେ କି ମନ୍ଦିରର କ'ଣ କାମ ଚାଲିଛି, ସେଥିଲାଗି ଆଜି 4ଟା ପରଠୁ ବନ୍ଦ ଅଛି। ସେଥିଲାଗି ଏବେ ଯିବୁ, ଟିକେ ବୁଲାବୁଲି କରିଦେଇ। ଯେହେତୁ ଆସିଛୁ, ନ ବୁଲିଲେ ଭଲ ଲାଗିବନି। ପିଲାମାନେ ଏଠି ରହିକି ଟିକେ ଟିକେ ଗଲେ, ଟିକେ ଖିଆ ପିଆଟା ହେଲେ ଟିକେ ଭଲ ଲାଗିବ ନା କଣ ଦିଦି?
12ଟା ଅଛି, ଖିଆ ପିଆ ନହେଲେ କଣ ଭଲ ଲାଗିବ?
ଓକେ, ଚାଲ ଯିବା। ଏକୁଟିଆ ଭାଉଜ ବୋଉଙ୍କୁ ଛାଡ଼ି ଦେଇ ପଳେଇବା, ଆମେ ଯିବା, ବୁଲି ବୁଲାକି ଆସିବା ଆଉ।
9ଟା ବେଶୀ ପହଞ୍ଚିବ ଯେତିକିବେଳେ ବାହାରୁଛ।
9ଟା? ଏତେ ଜଲ୍ଦି କହିଦେଲେ?
ଏତେ ଜଲ୍ଦି ନୁହଁ। ଭଗବାନ, କଣ ବୁଲିବ? ସି ବିଚ୍ ସାରା ବୁଲିବ ନା କଣ?
ହଁ।
ଘୁରୁଥିବ।
କିଛି ଠିକ ଠିକଣା ନାହିଁ। ଓକେ, ଚାଲ ଯିବା, ଚାଲ।
ଚାଲ ଚାଲ ଚାଲ।
ଏଇ ଆଉ କଣ ନିଅ।
ତମ ଦି ଭାଇଙ୍କର।
ଏ ଖର୍ଚ୍ଚ ଆମର।
ଦେଇଛି ଆଗୁଆ।
ତମେ ନିଜେ ନିଜେ ଗୋଟେ ATM।
ମୋର ନାହିଁ।
ଭାଇ କହିଲେ ମନ ସବୁ ଦେଇକି ଛାଡ଼ିଛି ଜମା।
ଭାଇ, ମୁଁ କଣ ଭାଇ କଥା କହିଲି? ମୁଁ ଭାଉଜ କଥା କହୁଛି।
ATM କାର୍ଡଟା ଧରାଇଦେବି, ପଳେଇବ। କ୍ୟାସ୍ ନାହିଁ, ATM କାର୍ଡଟା ଦେଇ ପଳା।
ନାଇଁ, ତମେ ଚାଲ, ତମେ ଚାଲ।
ମୁଁ ତ ଯାଇଥିଲେ ପଳେଇଥାନ୍ତି।
ମୁଁ ଯାଇଥିଲେ ପଳେଇଥାନ୍ତି। ହଉ, କିଛି କିଛି ଆସିବ ତମ ଲାଗି?
କିଛି ଦରକାର ନାହିଁ, ନିଜେ ଖାଇ ପିଇ ବୁଲି ଏନ୍ଜୟ କରି ଆସ, କିଛି ନା ନା, କିଛି ଖାଇବି ତ।
ଫିର ବି? ଜାମୁ ରୋଲ।
ହଁ। ସୁଇଟ୍ କର୍ନ।
ନା।
ସୁଇଟ୍ କର୍ନ।
ଓକେ, ଯାଉଛୁ।
ତମେ ତ ଲେଟ୍ ଆସିବ।
ବୋଉ, ତମ ପାଇଁ କଣ ଆସିବ ଦେଖିବା।
ଆସିବ, କିଛି ଦରକାର ନାହିଁ ହେଲା। ସନ୍ଧ୍ୟାବେଳେ ଯୋଉଟା ଖାଆନ୍ତି ଦରକାର ନାହିଁ, ଘର ଖାଦ୍ୟ ଖାଇବ।
ଓକେ, ଚାଲ ଯିବା, ଚାଲ। ଆଉ ପଖାଳ ରେଡି କରିଥିବ, ଆସିବ ମାନେ ମୁଁ ପଖାଳ ଏଠି ବାଢ଼ିବି।
ବାବା, ସେଠି ଖାଇକି ଆସିବ।
ମତେ ଶାନ୍ତି ଲାଗେନି ସେଠି।
ତମେ ନା ନା, ଖରାବେଳେ କହିଲେ ଆଉ କିଛି କରିବନି, ସୋୟାବିନ୍ ତରକାରୀ ରୁଟି କରିଦବ।
ହଁ।
ଏଇଟା ଭୁଲିଗଲେ ନନା ଆସି ପଖାଳ ଖାଇବେ।
ହେଲା, ପଖାଳ ଟିକେ ନହେଲେ ଯାହା କରିବ, ଖୁସିରେ ଖୁସିରେ କରିବ, ହେଲା। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଲୁ ବସଷ୍ଟାଣ୍ଡ। ବସଷ୍ଟାଣ୍ଡରୁ ଏବେ କୁଆଡ଼େ ଯିବା, କ'ଣ ପ୍ଲାନିଂ ଗେଟ୍ ଦେଇ? ବଡ଼ଦାଣ୍ଡ ଆଜି ତ ଦର୍ଶନ କରିବୁନି।
ଆଜି ଦର୍ଶନ ହବନି, ଛୁଆ ଆସିଛନ୍ତି ଯେତେବେଳେ ଯାଇକି।
ଟିକେ ବାହାରୁ ଶ୍ରୀମନ୍ଦିର ଦେଖିକି ଆସିବା ଟିକେ ଆଉ। ଓକେ, ତାପରେ ସେଠୁ ଗଲା ପରେ ଯିବା ସି ବିଚ୍ ଯିବା। ମାଙ୍କଡ଼, ଏ ମାଙ୍କଡ଼ ସାଙ୍ଗରେ ଲାଗିବନି, ଆସିକି ଚଟକଣିଆ ଦେଇଦେବ। ଜିତି ମନେ ଅଛି ନା? ଓକେ, ତ ଚାଲନ୍ତୁ ଯିବା ଏବେ କୋଉଠିକି? ହଁ, ସିଏ ଏ ମାଙ୍କଡ଼ ନୁହେଁ, ସିଏ ହନୁ ମାଙ୍କଡ଼ର। ଏଇଟା ତ ପାତି ମାଙ୍କଡ଼। ଇଏ ପାତି ମାଙ୍କଡ଼ ଆହୁରି ଖତରନାକ। କାହାକୁ? ଓକେ, ଚାଲନ୍ତୁ ଟିକେ ବଡ଼ଦାଣ୍ଡରେ। ପିଲାମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଆମର ରକି, ଆମର ବଣି, ଜିତ ଫାର୍ଷ୍ଟ ଟାଇମ୍ ପା। ଏଇ ଜିତି ଆଇଲା। ତ ଯିବା, ଟିକେ ବୁଲାବୁଲି କରିଦେଇକି ତାପରେ ଦେଖିବା। ବସିଲେ ସବୁ ଅଟୋରେ। ଆରେ, ତିନି ଜଣ ଛୁଆ ଗୋଟେ ଜାଗାରେ ବସି ପଡ଼, ଦି ଜଣ। ରକି ସେପଟିକି ପଳା। ରକି, ସେଠି ଜାଗା ହେଲାନି କି ରେ? ଚାଲିଲୁ ମନ୍ଦିର ନା। କେତେ ଖୁସି ଅଛ? ଏଁ? ବହୁତ ଖୁସି। ଫାର୍ଷ୍ଟ ଟାଇମ୍ ଆସିଛ ନାଇଁ? ଫାର୍ଷ୍ଟ ଟାଇମ୍ ପୁଣି ମାମୁଁ ଆଣିକି ଆସିଛନ୍ତି। କେତେ ବର୍ଷ ହେଲାଣି ଦେଇ ୟାକୁ? 12 ବର୍ଷରେ ଛୁଆ ମୋର ଆସିନି ଟୋଟାଲି। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ବଡ଼ ଦାଣ୍ଡରେ, ମହାପ୍ରଭୁ ଜଗନ୍ନାଥଙ୍କ ବଡ଼ ଦେଉଳ। ଦେଖିଲେ ବହୁତ ଖୁସି ଲାଗେ। ଚାଲ।
सभी श्रद्धालुओं से अनुरोध है कि वे
କିଏ ଯିବ କି ରିକ୍ସାରେ?
कार को Puri municipal market complex two wheeler और पार्किंग पर सुरक्षित।
ଆଁ? ମଜା ଆସିବ।
ଜୟ ଜଗନ୍ନାଥ। ସମସ୍ତ ଭକ୍ତଗଣଙ୍କୁ
କିଏ କିଏ ରିକ୍ସାରେ ଯିବ କୁହ, ହାତ ଟେକ। ଛୋଟ ଛୁଆ ତାଙ୍କର ପ୍ରଥମ ଥର ଆସିଛନ୍ତି, ତାଙ୍କ ଅନୁଭୂତି ଟିକେ ନିଅନ୍ତୁ। କୋଳରେ ବସେଇ ଦେ। ଆମର ବସିଲେ ଛୁଆ ଆମର ରିକ୍ସାରେ, ଚାଲିଲୁ ଗୋଟେ ପ୍ରଥମ। ଆମେ ଯେତେବେଳେ ଆଗରୁ ପୁରୀ ଆସୁ, ସେତେବେଳେ ଅଟୋ ବେଶୀ ନଥିଲା, ରିକ୍ସାରେ ଯାଉ। ଆଉ ଏବେ ରିକ୍ସା ବନ୍ଦ ହେଇଗଲା, କିନ୍ତୁ ଛୁଆ ଟିକେ ତାର ମଜା ନିଅନ୍ତୁ ନା କଣ ଭାଇ? ଛୁଆ ଚାଲ ଭାଇ, ସିଏ ଯାଇଛନ୍ତି, ସିଏ ପଇସା ଦେବେ ହେଲା। ଚାଲ ଚାଲ ଚାଲ। ହାଏ, ଏଇଆଡ଼େ ଅନେଇ ଦେ ସବୁ। ଗେଟ୍ ଦେଇ ତୁ ଯାଇଥାନ୍ତୁ କି ରିକ୍ସାରେ? ଶ୍ରୀ ଚକା ନୟନ। ଏ ସେ କୋଉଠି ଓହ୍ଲେଇବେ କ'ଣ ଜାଣିଛୁ ତ? ମୋବାଇଲ କାହା ପାଖରେ ଅଛି? କାହା ପାଖରେ? ତୁ ଦେଖିଦେଇଛୁ?
ଦେଇକି କଣ ଏତେ ଇଏ ଭାବୁଛୁ ଆଁ?
ନାଇଁ, ମୁଁ ଦେଇକି ଏମିତି ଭାବିବି ନା। ଓହୋ, ଲାଷ୍ଟ ଟାଇମ୍ ବି ମୁଁ ତୋତେ ଆଣିକି ଆସିଥିଲି ବୁଲେଇବାକୁ, ଏବେ ବି ଆଣିକି ଆସିଲି। ମାନେ ଆଉ ଗୋଟେ କଥା, ଜଗନ୍ନାଥଙ୍କର ଡୋରି ଏମିତି ଲାଗୁଥାଉ, ଆମେ ବାସ୍ ପୁରୀ ଆସୁଥାଉ। ସେମାନେ ପଳେଇଲେଣି, ଟିକେ ବହୁତ ଦୂର ପଳେଇଲେଣି, ଆମେ ଚାଲି ଚାଲି ଯାଉଛୁ। ଆଉ ହେଲା ଭାଇ, ପଇସା ଦେଲେ କି ନାହିଁ? ଯା ଆଉ ପଇସା ତ ଦଉଥିଲେ, ଆଉ କ'ଣ ତମେ ନେଲ ନାଇଁ, ଆଉ ଏଥିରେ କ'ଣ ଆମର ଭୁଲ? ଭଲ ଲାଗିଲା? ଏ ରକିକି ବଜା। ରକି, କେମିତି ଲାଗିଲା? ଚାଲ, ଆମର ରଥ ପାଇଁ ପଳେଇ ଆସିଲାଣି ସବୁ କାଠ, ରଥ ପ୍ରସ୍ତୁତି ହବ। ଏବେ ତ ରଥ ପ୍ରସ୍ତୁତି ପୁରା ଜୋରଦାର ଚାଲିବ। ରଥ ଟଣାକୁ ଆସିବୁ? ଏଇ ଜାଗାରେ ଯୋଉ ଖାଲି ଚାଲୁନ କି, ଏ ଜାଗାରେ ଓନ୍ଲି ଜନସମୁଦ୍ର, ଆଉ କିଛି ନାହିଁ। ଖାଲି ଆମେ ପହଞ୍ଚିଗଲୁ। ଜୟ ଜଗନ୍ନାଥ। ଏବେ ସାୟଦ ଅଛି ସନ୍ଧ୍ୟା ଆଳତି ଏବେ ଅଛି ବୋଧେ, କାହିଁକିନା 6ଟା 2-3 ହେଇଗଲାଣି। କୁହନ୍ତି 6ଟା ବେଳେ ସନ୍ଧ୍ୟା ଆଳତି ହୁଏ। ଗଲେ ସେପଟିକି ଜଣାପଡ଼ିବ। ଗେରଦେଇ ନନା, ସନ୍ଧ୍ୟା ଆଳତି କେବେ ଦେଖିଛ? ଆଜି ଦେଖିବ? ଚାଲ, ସେ ସାମ୍ନାରେ ଦେଖିବ, ମଜା ଆସିବ। ବାह, କେହି ଫଟୋ ଉଠେଇବ କି ରେ? ଫଟୋ ଉଠେଇବ? ଆସ ଆସ, ଏଇଠି ଗୋଟେ ଠିଆ ହେଇକି ଉଠେଇ ଦିଅ। କୋଉଟା ଆନନ୍ଦ ବଜାର? ଏଇଟା ଆନନ୍ଦ ବଜାର। ଆମର କ୍ୟାମେରାମ୍ୟାନ୍ ଏପଟେ ଫଟୋ ଉଠେଇଲା ବାଲା କ୍ୟାମେରାମ୍ୟାନ୍ ପୁରା ଫଟୋରେ ରେଡି। ମନି, ଠିକ ଆସୁଛି ନା ଫଟୋ? ଆଉ ଏପଟେ ଦର୍ଶକମାନେ ଦେଖୁଛନ୍ତି କ୍ୟାମେରାମ୍ୟାନ୍ କେମିତି ଫଟୋ ଉଠାଉଛନ୍ତି। ଠିକ ଅଛି। କେଠି ଦେଇ କୁଆଡ଼େ ହେଲା? ରୁହ ଏଠି। ବାହାରୁ ମହାପ୍ରଭୁଙ୍କୁ ଦେଖିବ, ଦେଖ, ଦେଖିଦେଇ ଥାଅ, କାଲି ନେକ୍ସଟ ଆସିଲେ ଦେଖିବ ଭଲସେ। ଦେଖିଲ ନା? ଭଉଣୀ ତାକୁ ଉଠେଇ ଦଉଛି, ଦେଖ। ଚାଲ ଚାଲ। ତ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଥିଲେ, ତାଙ୍କୁ ଟିକେ ବେଳାକୁ ନେଇ ଆସିଥିଲି, ହେଲା, ଜାଗା ଟିକେ ବୁଲିଦେଲେ। ତାପରେ ଆସିବୁ ତ ଆମେ ଦର୍ଶନ କରିବା ପାଇଁ, ହେଲା, ଭିତରକୁ ଯିବା ପାଇଁ ଆସିବୁ କାଲି କିମ୍ବା କାଲି ଆସିବୁ। ତ ତା ପୂର୍ବରୁ ଏବେ ଯିବୁ ଟିକେ ସେପଟରେ ଖିଆପିଆ ଟିକେ କରିଦେବା। ହଁ? ଛେନା ରାବିଡ଼ି ଖାଇବ ଆଉ କ'ଣ। ଏଇଟା ଆମେ ଯୋଉ ବୁଲୁଛନ୍ତି, କ'ଣ ବୁଲୁଛନ୍ତି କିଏ କହିପାରିବ? ରକି, ଏଇଟା ବୁଲୁଛନ୍ତି ଯୋଉ ମନ୍ଦିର ଚାରିପଟ, ଏଇଟା କ'ଣ ନା କହିଲା ପରିକ୍ରମା ବୁଲିବା ଜାଗାଟା ଅଛି, ହେଲା।
3 hours later.
ରକି, କୋଉଠି ପହଞ୍ଚିଲେ? ହଁ, କାଇଁ ସମୁଦ୍ର?
କୋଉଠି ପହଞ୍ଚିଲେ କିରେ? ସମୁଦ୍ର କୂଳ କୋଉଠି? ଆମେ ପା ପହଞ୍ଚିଲେ ଏଠି। ହାଁ? ସ୍ୱର୍ଗଦ୍ୱାର। ଏପଟଟା ସ୍ୱର୍ଗଦ୍ୱାର, ଏପଟଟା ସମୁଦ୍ର କୂଳ। ଆଚ୍ଛା, ଆମେ ଏପଟରେ ଆସିକି ପହଞ୍ଚିଲେ। ଚାଲ କୂଅ ଦେଖିବାକୁ। ଏ ବନି, ଚାଲ ଜଲ୍ଦି। ବାଲି ଅଧିକ ଅଛି କି? ଆଁ ଯିବା ଭଲ, କେତେ ବାଲି। କଣ ହଉଛି? ବାह, ଥଣ୍ଡା ଥଣ୍ଡା ପବନ, ଲହଡ଼ି ପୁରା ମାଡ଼ିକି ପଳେଇ ଆସୁଛି, ମଜା ଲାଗୁଛି। ସେଠି ସମସ୍ତେ ଏନ୍ଜୟ କରୁଛନ୍ତି। ଏଇ କରେଣ୍ଟ ମାରିବ। ଏ ପାଣିକି ଛୁଇଁବନି, କରେଣ୍ଟ ମାରିବ। ଆଗରୁ ଏଇଟା ମୁଁ ଶୁଣିଥିଲି, ସନ୍ଧ୍ୟାବେଳେ କରେଣ୍ଟ ମାରିବ ବୋଲି, କିନ୍ତୁ ବାପରେ, ଦେଖୁଛ ନା କେତେ ବାଟ ପଳେଇ ଆସୁଛି। ଦେଖ କଙ୍କଡ଼ା, କଙ୍କଡ଼ା ଦେଖ, କଙ୍କଡ଼ାକୁ ତଡ଼ିବା। କାଇଁ? ଧ ଧ ଧ। ଦେଖ, ଜଗନ୍ନାଥ ଲେଖିଦେଲା ସତରେ ବି, ମାନେ ଏଇଠୁ ପାଣି ପଳଉଛି କିନ୍ତୁ ଆସୁନି। ବାহ, ଦେଖ। ଆଇଲା, ଆଇଲା। ପାଟିରେ ଚାଖି ଦେଇଛୁ, କେମିତି ଲାଗିଲା? ଆ ମୁତ ଭଳିଆ ଲାଗିଲା, ଲୁଣିଆ ଲୁଣିଆ। ପ୍ରଥମ ଥର ଆସିଛନ୍ତି ଛୁଆମାନେ, ଏଇଟା ହିଁ ତ ଖୁସି, ଆଉ କଣ ଖାଉଛୁ କିଲୋ? ଏଇଟା କଣ? ଏଇ ମୁଢି ଖାଉଛୁ ସମୁଦ୍ର କୂଳରେ ଆସିକି? ଆଁ? ଏତେ ବାଟରୁ ଆସିଛୁ, ମୁଢି ଖାଉଛୁ? ଛୁଆ ତାଙ୍କର ସେପଟରେ ଏନ୍ଜୟ ଚାଲିଛି। ସେଠି ଗୋଟେ ଏ ଜିତ୍, ପଳେଇ ଆସ। ଏ ବନି, ପଳେଇ ଆସ। ଏଇଠି ସବୁ ଟାଇମ୍ ସାରୁଛ, ମାଛ ଫାଛ ଖାଇବନି ବୋଧେ? ନ ଖାଇଲ ନାହିଁ, ଚାଲ ଡାଇରେକ୍ଟ ପଳେଇବା ଘରକୁ। ଚାଲ ଦେଇ, କଣ କିଣାକିଣି କରିବୁ କି? ପହରଦିନ ସନ୍ଧ୍ୟାରେ ପାଇବୁନି ଏରା, ସନ୍ଧ୍ୟା ଆଇଟମ୍। ସନ୍ଧ୍ୟାରେ କେମିତି ମିଳିବ? ସନ୍ଧ୍ୟାରେ ଏରା ଖୋଲା ହଉନି।
ତାହେଲେ ମୁଁ ଗୋଟେ ଶଙ୍ଖ ନେମି।
ନେ, ଶଙ୍ଖ ତ ସବୁଠି ମିଳିଯିବ, ସକାଳେ, ଗାଧୁଆଳେ, ରାତିରେ, ସନ୍ଧ୍ୟାବେଳେ।
ପୁଅ ବଜେଇବ, ମୁଁ ନେମି।
ଏ ବଡ଼ଟେ ନେ।
ପୁଅ ବଜେଇ ପାରିବ, ସେଇ ଶଙ୍ଖଟା ମୁଁ ନେମି। ହଁ ବା।
ସମୁଦ୍ର କୂଳରେ ଟିକେ ବୁଲାବୁଲି କରିକି ମଜାମସ୍ତି କରିଦେଲେ ପିଲାମାନେ। ତାପରେ ଏବେ ଚାଲିଲୁ କୁଆଡ଼େ? ଖାଇବା ପାଇଁ। ସି ଫୁଡ୍ ଖିଆଖି କରିଦେବା। ଛୁଆଙ୍କର ଟିକେ ଇଚ୍ଛା ଅଛି ମାଛ ଫାଛ ଆଇଟମ୍ ଖାଇବେ। ଜିଦ୍ କ'ଣ କହୁଥିଲା, ଅକ୍ଟୋପସ୍ ଖାଇବ। ଖାଇବୁ ନା? ଗୋଟେ ଥର ଖାଇଦେବୁ, ନେକ୍ସଟ ଟାଇମ୍ ଆଉ କହିବୁନି ଖାଇବା ପାଇଁ। ଓକେ, ଚାଲ ଯିବା, ଦେଖିବା, ଛୁଆଙ୍କୁ ଟିକେ ଖୁଆଇଦେବା। ତାପରେ ପୁଣି ଆହୁରି ଗୋଟେ ଜାଗାକୁ ଯିବାର ଅଛି, ଯଦି ଟାଇମ୍ ହେଲା ସେଠି ଯାଇକି ସେଠୁ ପୁଣି ଯିବା ରୁମ୍। ଫାଇନାଲି ଆମେ ପହଞ୍ଚିଲୁ। ତା ଇଚ୍ଛା ଅନୁସାରେ ଅଛି କି ନାହିଁ କେଜାଣି। ଅକ୍ଟୋପସ୍ ଅଛି ରେ, ଅଛି ରେ ଅକ୍ଟୋପସ୍। ସେଠି ଏଇଟା ଛୋଟ, ଏଇଟା ବଡ଼। କ'ଣ ଖାଇବୁ? ଅକ୍ଟୋପସ୍ ଖାଇବୁ? ସତରେ ଖାଇବୁ ତ? ରକି, ତମର ଗୋଟେ ଅକ୍ଟୋପସ୍ ହେଲା, ଆଉ ଗୋଟେ ଟୁନା ଫିସ୍। ଏଇଟା ଟୁନା ଫିସ୍ ନା ତା ନା? ଆଚ୍ଛା, ଆମେ ତ ଜାଣିଛୁ ଟୁନା। ଆଉ ନା ନା, କାଟିଦେ, କାଟିଦେ, କାଟିଦେବ ନା। ଏଇଟା ହେଉଛି ସମୁଦ୍ର ମାଛ। ନନା, ତମର ଚିଙ୍ଗୁଡ଼ି। ବାପରେ। ମୁଁ କେବେ ସାହସ କଲିନି ଖାଇବା ପାଇଁ, କିନ୍ତୁ ଜିତି। ହଁ।
ତମେ କାଟିବ ନା ମୁଁ କାଟିଦେବି?
ଭଉଣୀ ଆମର ତେଲ ଫେଲ ପୁରା ଖୋଲିକି ନୂଆ ତେଲ ପକେଇବା ପାଇଁ ରେଡ଼ି କରିଦେଲେଣି। ସରିଗଲା, ଅକ୍ଟୋପସର ଲୁକ୍ ପଳେଇଲା। ଏବେ ଆଉ ଅକ୍ଟୋପସ ଅକ୍ଟୋପସ ଭଳିଆ ଦେଖାଯାଉନି। ସବୁ ଆଗ ଏକାଥରେ ପକେଇଦେବେ କି?
ନା ନା, ଅଲଗା ଅଲଗା କରି ପକେଇବା। ଆଗ କ'ଣ ପକେଇବି? ସେଟା ପକେଇବି, ଅକ୍ଟୋପସ।
ଯୋଉଟା ପକଉଛନ୍ତି ପକଉନ୍ତୁ। ଗୋଟେ ମାଛ ହେଇଗଲା ଆଉ ଅକ୍ଟୋପସଟା ପଇଲା। ଫୁଟୁକା ଫୁଟୁକା ଭଳିଆ ବାହାରିଲାଣି। ଭାଲୋ, ଆମର ଆସିଗଲା ମାଛ। ଜିତି, ତୁ କଣ ଏ ମାଛ ଧଇଲୁଣୁ? ତୋର ଅକ୍ଟୋପସ ସେପଟେ ହଉଛି। ବନି, ଓଇ ଆସ। ଲଙ୍କା ପୁଣି ଲଙ୍କା ଅଛି। କଣ ପାଇଁ? ଚିଙ୍ଗୁଡ଼ି କେତେ? କେମିତି ଲାଗୁଛି? ରକି ଖାଇଲାନି। ଆମ ଅକ୍ଟୋପସ୍ ଖୋଲା ହେଲା। ଦିଦି ବାହାରିଲା, ମାନିବାକୁ ପଡ଼ିବ, ଅକ୍ଟୋପସ୍ ଖାଇବି କହିଦେଲା। ବାପରେ, ଭଲସେ ହେଇଛି ତ? କେତେ କହିଲା ଚିଙ୍ଗୁଡ଼ି ଖାଇବ, ଚିଙ୍ଗୁଡ଼ି ବି କରାହଉଛି। ହଁ, କ'ଣ ଆଣନୁ? ଆଣ ତୋ ଜିନିଷ ତୁ ଆଣେ। ମାନେ ଆମ ପରିବାରରେ ପ୍ରଥମ ଥର ଜିତି ଖାଇଲା ଅକ୍ଟୋପସ୍। ଟିକେ ଟାଣି ପାରୁନୁ। ପୁରା ପରଫେକ୍ଟ କଥା କହିବୁ, କେମିତି ଲାଗୁଛି ସତ କହିବୁ।
ଯୋଉ ଅଂଶଟା ଥାଏ ସେଇଭଳିଆ ଲାଗୁଛି।
ଆଚ୍ଛା, ତୁ ଖାଉଛୁ, ଭାଇ ଗୁଡାକୁ କାହିଁକି ତ ଭାଇ ଖାଇବନି ଆଜି। ଖାଇବୁ ନା? ଛୁଆ ଖାଉଛନ୍ତି ବୋଲି ମୁଁ ବି ଗୋଟେ ସାହସରେ ଖାଇଦଉଛି ଅକ୍ଟୋପସ୍। ସେମିତି କିଛି ଅଲଗା ଲାଗୁନି, କିନ୍ତୁ ଏଟା କେମିତି ଲାଗୁଛି ଜାଣିଛନ୍ତି? ଚୋବେଇଲା ବେଳକୁ ଲାଗୁଛି ଯେମିତି ଯୋଉ ନା ନା, ରୋହି ଭାକୁର ମାଛ ଗୁଡ଼ା ଯୋଉ ଗୋଟେ ଫୁଟୁକା ନଥାଏ, ଫୁଟୁକା ଭଳିଆ ଚୋବେଇବା ଗୋଟା। ଟିକେ ଆଣ।
100 रुपये प्लेट, 6 पीस। 6 पीस 100 रुपये। 8 पीस।
ଟେଷ୍ଟି ବନି ଦେ, କେମିତି ଲାଗିଲା?
ଅକ୍ଟୋପସ୍ କେବେ ଭାବିଥିଲୁ ଅକ୍ଟୋପସ୍ ଖାଇବୁ? ମୁଁ ଅଲରେଡ଼ି ଆସିକି ଗୋଟେ ଥର ଇଏ ଖାଇଲି। କ'ଣ କହନି, ଗୋଟେ ଥର ଆସିଥିଲି, ଶାଙ୍କୁଚ ଖାଇକି ଯାଇଥିଲି। ଅକ୍ଟୋପସ୍କୁ ଇଏ ଗଲାନି, ମନ ବୁଝିଲାନି। କିନ୍ତୁ ଏଇଥର ଜିତ୍ ପାଇଁ ମୁଁ ବି ଖାଇପାଇଲି ଅକ୍ଟୋପସ୍। ଆଉ
ଶାଙ୍କୁଚ କଣ?
ଶାଙ୍କୁଚ ଆଉ ଗୋଟେ ପୁରା ପାପୁଲି ଭଳିଆ ଗୋଟେ ମାଛଟା। ହେଇଗଲା ଚିଙ୍ଗୁଡ଼ି ଖାଇ ଗେଟ୍ ଦେଇର ଆଉ ଗୋଟେ ନୂଆ ଆଇଟମ୍ ଚିଙ୍ଗଡ଼ି, ଚିଙ୍ଗିଡ଼ି, ଚିଙ୍ଗିଡ଼ି।
ଏମିତି ଧରିବୁ, ଖାଇବୁ, ବାହାର କରିବୁ।
ମାଲୋ, ଗରମ ଅଛି ଲୋ। ଖାଇଦିଅ, ଉଡ଼େଇ ଦିଅ, ଖାଅ, ଖା ଖା। ଏଇଟା ବା।
ଏଇଟା ଭଲ ଟେଷ୍ଟ ଅଛି।
ଅକ୍ଟୋପସ୍ ବଗେରା ଖାଇକି ଆସିଲୁ, ହେଲା। ଏବେ ପଚାରିବା ପ୍ରକୃତରେ କାହାକୁ କୋଉଟା ଭଲ ଲାଗିଲା।
ଗଲା।
କ'ଣ ଗଲା?
ସେ ଯୋଉ ସ୍ୱର୍ଗଦ୍ୱାର ଗାଡ଼ିଟା।
କ'ଣ?
ସ୍ୱର୍ଗଦ୍ୱାର ଗାଡ଼ି ଗଲା।
ସ୍ୱର୍ଗଦ୍ୱାର ଗାଡ଼ି ଗଲା। ଜିତି, କୋଉଟା ବେଶୀ ଭଲ ଲାଗିଲା ତତେ କହ। ତିନିଟା ଆଙ୍ଗରୁ କୋଉଟା ଭଲ ଲାଗିଲା? ଅକ୍ଟୋପସ୍। ତତେ?
ଚିଙ୍ଗୁଡ଼ି ଆଉ ଅକ୍ଟୋପସ୍।
ଚିଙ୍ଗୁଡ଼ି ଆଉ ଅକ୍ଟୋପସ୍। ତତେ କୋଉଟା ବେଷ୍ଟ ଲାଗିଲା?
ସବୁ ଭଲ ଅଛି।
ସବୁ ଭଲ ଅଛି। ଆଉ ଦୋକାନଟା ଆଗକୁ ନେଇଗଲେ।
ନା, ଦୋକାନ।
ସିଏ ଅକ୍ଟୋପସ୍ ଖାଇଥିଲା ବୋଲି ବେଶୀ କହିଲା ଅକ୍ଟୋପସ୍। ସିଏ କହିଲା ଚିଙ୍ଗୁଡ଼ି, ତାକୁ ଯେହେତୁ ଚିଙ୍ଗୁଡ଼ିଟା ଟିକେ ଭଲ ଲାଗେ। ଓକେ, ପ୍ରକୃତରେ ସବୁ ଠିକ୍ଠାକ୍ ଥିଲା, ହେଲା। ଟୁନା ଫିସ୍ଟା ଯେଉଁ ଖାଇଲୁ, ସିଏ ତ ଅଲଗା ଟେଷ୍ଟ, ଆଉ ଚିଙ୍ଗୁଡ଼ିର ତ ଅଲଗା, ଅକ୍ଟୋପସ୍ ପୁରା ଅଲଗା ଲାଗିଲା। କାହିଁକି ନା ଅକ୍ଟୋପସ୍ଟା କ'ଣ କି ଯେଉଁ ଚୋବେଇଲାକୁ ଯେମିତି ସେ ଯେଉଁ ପୁଟୁକା ଚୋବେଇଲା ଭଳିଆ ଲାଗୁଛି, ସେଇଟା ଟିକେ ଭଲ ଲାଗୁଛି। ଆଉ ଆମେ ଯେମିତି ଭାବୁଛୁ ଯେ ଅକ୍ଟୋପସ୍ ଏମିତି ଦେଖାହେଉଛି, ଖାଇ ହେବ ନାହିଁ, ସେମିତି କିଛି ନାହିଁ। ନର୍ମାଲ୍ ଲାଗୁଛି, ନର୍ମାଲ୍ ଟେଷ୍ଟ, ବଢ଼ିଆ, ସମସ୍ତେ ଖାଇପାରିବେ। ମୁଁ ପ୍ରଥମ ଥର ଖାଇଲି, ମୋତେ ଫାର୍ଷ୍ଟ ଟାଇମ୍ ତ ଟିକେ ମନ ଭିତରୁ ଲାଗୁଥିଲା, ତାପରେ ଠିକ୍ ଠାକ୍। ଚାଲ ଯିବା ଏବେ ଗୋଟେ ଜାଗାକୁ, ବଡ଼ ଶଙ୍ଖ ଯିବା। ସେଠୁ ଗୋଟେ ଜିନିଷ ଖିଆପିଆ କରେଇଦେବା ଛୁଆଙ୍କୁ, ତାପରେ ସେଠୁ ପଳେଇବା ଘରକୁ। ଗୋଲା ନୁହେଁ, ଏରା ହେଉଛି ଛତୁ ଚପ୍, ପନିର ଚପ୍। ଖାଇବୁ ନା? ଏଟା କ'ଣ କିଛି ଖାଉନେଇ ଲୋ।
ତମେ କ'ଣ ଖାଇବ?
ଦେଖିବା, ଆଣ, ଦିଟା ଜାଗା ଭାଇ ଦିଅ। ଗୋଟେ ଜାଗା ଛତୁ ଚପ୍, ଗୋଟେ ଜାଗା ପନିର ଚପ୍। କିଏ ଖାଇବ ଏଇଟା ପନିର ଚପ୍? ହଁ, ସେ ଖାଇବନି?
ମୁଁ ଖାଇବି। ପନିର କାଇଁ?
ପନିର ନାହିଁ? ଅଛି, ଅଛି, ଅଳ୍ପ ଅଳ୍ପ ଥିବ। ଆଉ ଧଇଲୁ ଏଇଟା।
ଯୋଉ ଦେଖ, ପନିର ନାହିଁ। ଖାଇକି ଦେଖୁନୁ ଟେଷ୍ଟଟା।
ଏଠିକି ଆସିଥିଲୁ ପନିର ପକୋଡ଼ାଟା ଖାଇବାକୁ, ହେଲା। ହଁ, ମସରୁମ୍ ପକୋଡ଼ାଟା ଖାଇବାକୁ କିନ୍ତୁ ମିଳିଲାନି ଯେହେତୁ। ଠିକ୍ ଠାକ୍ ଲାଗିଲା ପନିର ଚପ୍, ଛତୁ ଚପ୍। ଅଲଗା ଗୋଠର ଗାଈ ଆସିକି ଖାଇଲାଣି। ନେ। ଖାଇଲ, ଦେଖିଲ କେମିତି ଲାଗୁଛି? ପୁରା ସଫ୍ଟ ନା? ତମ ଯାଜପୁରରେ ଏମିତି ମିଳିବ?
କହିଲେ ଆମ ଯାଜପୁର, ତମ ଯାଜପୁର ନୁହେଁ।
ଏଇ ଛେନା ଇଟିଲି ଖା ରେ, ଏକ ନମ୍ବର ଜିନିଷ। ଖା ଏଇଟା ଆଗେ।
ଯୋଉଠିକି ଆସୁଛୁ ସେଇ ଟାଇପ୍ର ଜିନିଷ ଖା। ଗୁପଚୁପ ତ ସବୁଠି ମିଳିବ। ଦେଖିଆ। ଇଟିଲିଟା ଭଲ ଲାଗୁଛି। ଖା ରେ ରକି, ଖାଇକି ଦେଖିନି। ତୁ ଖାଇଲୁଣୁ ଆଗରୁ? କେମିତି ଲାଗୁଛି? ଖାଇଦିଅ। ଏ କ'ଣଟା? ଛେନା ରାବିଡ଼ି। ଛେନା ସହିତ ରାବିଡ଼ି ମିଶା। ଓହୋ, ପୁରା ଖାଇକି ମୁହଁକୁ ପୁରା। ଏଇଟା ଭାଇ, ଆର ନାଁଟା କ'ଣ? ଆଚ୍ଛା, ରସମଲେଇ ଏଇଟା। ଏବେ ଟିକେ କ୍ଷୀର ସାଗର ଖାଇବା, ଦେଖିବା। ଓହୋ, କ୍ଷୀର ଖାଇକି ତୋ ପୁଅ ଆଣିଛି।
ମୁଁ ଆର ଥର ଖାଇନଥିଲି।
କ'ଣ ଖାଇଥିଲୁ? ଏଇଟା ଖାଇଥିଲୁ? ଖାଇକି ଦେଖେ।
ସବୁ ଜିନିଷ ଆଗେ ଇଏ ଖା।
ତ ସାଙ୍ଗମାନେ, ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ହେଲା, ରୁମ୍ରେ, ଘରେ ନୁହେଁ, ରୁମ୍ରେ ସମସ୍ତେ ଚେଞ୍ଜ ଚାଞ୍ଜ କରିଦେଲେ। ମୁଁ ଏକୁଟିଆ ସାର୍ଟଟା ଖୋଲି ଦେଇଛି। ତାପରେ ଶୋଇବା। ଆଉ